ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣର ଗୋଟେ ଘାଣ୍ଟ ତରକାରୀ ଦେଖେଇବି। ଆଉ ଘାଣ୍ଟ ତରକାରୀ ମୁଁ ଯେଉଁ ମସଲାଟା ପକାଇ ବଢ଼ିଆ ବାସ୍ନା କରେ, ସେ ମସଲା କରିକି ମଧ୍ୟ ଆପଣଙ୍କୁ ଦେଖେଇବି। ସେଥିପାଇଁ ଜିରା ନେବେ, 2 ଟେବୁଲ୍ ସ୍ପୁନ୍ ଜିରା ନେବେ, ଆଉ ସେଥିରେ ପାନମୋହରି 1 ଟେବୁଲ୍ ସ୍ପୁନ୍, ଆଉ ଧନିଆ 1 ଟେବୁଲ୍ ସ୍ପୁନ୍, ଆଉ ଅଳ୍ପ ମାନେ 1.5 ଟେବୁଲ୍ ସ୍ପୁନ୍ ନିଆଯିବ। ଆଉ ମେଥି ହାଫ୍ ଟି ସ୍ପୁନ୍ ନିଆହେଲା। ଶୁଖିଲା ଲଙ୍କା କିଛି ନିଆଯିବ, ଲଙ୍କା ଟିକେ ରାଗ ବଢ଼ିଆ ଲାଗିବ। ତେଜପତ୍ର ଗୋଟେ ନିଆହେଲା। ଆଉ ସେଥିରେ ଗରମ ମସଲା ଭିତରୁ 4ଟା ଗୁଜୁରାତି, ଡାଲଚିନି 2ଟା ନିଆଯିବ, ବେଶୀ ଗରମ ମସଲା ପକାଯିବନି। ଗୋଟେ କଳା ଅଳେଇଚ, ଲବଙ୍ଗ କିଛି, ଗୋଲମରିଚ କିଛି, ଆଉ ଜାଇଫୁଲ ଗୋଟେ, ଏତିକିକୁ ପକାଯିବ। ହେଙ୍ଗୁ ନିଆହେଇଛି, କିନ୍ତୁ ହେଙ୍ଗୁଟାକୁ ମସଲା ଗୁଣ୍ଡ କଲାକୁ ମିଶାଇବି, କିନ୍ତୁ ଭାଜିବିନି। ଏବେ ଗୋଟେ କରେଇରେ ଏସବୁ ଭଜା ହେବ, ଧିମା ନିଆଁରେ ଏଇଟା ସବୁ ଭଜା ହେବ, ଯେମିତି ପୋଡ଼ିବନି। ଏସବୁ ଭାଜି ସାରିଲା ପରେ ଗୋଟେ ବଢ଼ିଆ ବାସ୍ନା ବି ଏଇଟା ଆସିବ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରାଯିବ। ଦେଖନ୍ତୁ, ଲଙ୍କାଟା ବଢ଼ିଆ ଟାଇପ୍ର ହେଇଯାଇଛି, ମାନେ ଭଜା ଠିକ୍ ହେଇଯାଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡ କରିବା, ଏକଦମ ପଲିସ୍ ଭଳିଆ ଗ୍ରାଇଣ୍ଡ ହେବ। ତାପରେ ତାକୁ ଏୟାରଟାଇଟ୍ ଡବାରେ ରଖିଦେବେ। ଯେକୌଣସି ସାଧା ତରକାରୀ ହେଉ, ଡାଲମା ହେଉ, ଯାହିରେ ପକାଇଲେ ବି ଏଇଟା ବଢ଼ିଆ ଲାଗିବ। ଘାଣ୍ଟ ତରକାରୀ ପକାଇବେ। ପରିବା ଘରେ ଯାହା ଥିଲା, କଖାରୁ, ବାଇଗଣ, ବିନ୍ସ, ବରବଟି, ଜହ୍ନି ଆଉ ପୋଟଳ, ଯାହା ଥିବ ପରିବା ଘରେ, ସେଥିରେ ଏଇଠି ଯେଉଁ ପକେଇଛି ବୁଟ ଡାଲି 2 ଘଣ୍ଟାରୁ ବତୁରେଇ ଦେଇଛି। ଆଳୁ ବି ଗୋଟେ ପାଣିରେ ପକାଇ ଦେଇଛି, କଳା ପଡ଼ିଯିବ। ଆଉ ସେଥିରେ କାବୁଲି ଚଣା ଆଉ ଇଏ ସନ୍ତୋଷୀ ଚଣା ରାତିରୁ ଭିଜେଇ ଦେଇଥିଲି। ଟମାଟୋ ଗୋଟେ ପକାଇବି। ଘିଅରେ ଏଇଟା କଲେ ବଢ଼ିଆ ଲାଗିବ। ଘିଅରେ ଏଇଠି ପକେଇଲି ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର। ଏଇଟା ଟିକେ ବାସ୍ନା ବଢ଼ିଆ ଆସିବ, ଫୁଟଣ ବି ଫୁଟିଯିବ। ଏବେ ବୁଟ ଡାଲି ଆ ଦେହରେ ପଡ଼ିଲା, ବୁଟ ଡାଲି ପଡ଼ିବ। ଅଦା ଏବେ ପକାଇବା। କରେଇରେ ଫାଷ୍ଟ ଗଲେ କରେଇରେ ଲାଗିଯାଏ ତେଲରେ ପକାଇଲେ। ଆଉ କାବୁଲି ଚଣା ଆଉ ସେଇ ଯେଉଁ ସନ୍ତୋଷୀ ଚଣା ପକାଇକି ଭଲକି ଭାଜିଲା ପରେ ହେଙ୍ଗୁ ଟିକେ ପଡ଼ିବ, ହାଫ୍ ଟି ସ୍ପୁନ୍ ହେଙ୍ଗୁ ପଡ଼ିବ। ମସଲା ବି ତ ଆମେ ହେଙ୍ଗୁ ପକାଇଛୁ। ଏମିତି କରି ଭଲକି ଭାଜିଲା ପରେ ଆଳୁ ପଡ଼ିବ। ଆଳୁ ପକାଇକି ଆକୁ ଟିକେ ଭଲକି 5 ମିନିଟ୍ ଭାଜିଦେବେ ସବୁ ଜିନିଷ। ଏ ଭାଜିଲା ପରେ ତାପରେ ଯାଇକରି ପାଣି ପରିବା ସବୁ ୟା ଦେହରେ ପଡ଼ିଲା। ପାଣି ପରିବା ପକାଇ ସାରିଲା ପରେ ଆମେ ଯେଉଁ ଟିକେ ତଳ ଉପର କରିକି ଘାଣ୍ଟି ଦେବା। ତଳ ଉପର କରିଦେଲେ ବଢ଼ିଆ ବାସ୍ନା ବି କରିବ। ତାପରେ ବିଲାତି ବାଇଗଣ ଗୋଟେ ବଡ଼ଟାକୁ ମୁଁ ପକାଇଛି। ଯେତିକି ପରେ ସେ ବିଲାତି ବାଇଗଣ ପଡ଼ିଲା। ଲୁଣ ଟିକେ କମ୍ ପକାଇବେ, କାରଣ ତରକାରୀଟା ମରିଯିବ। ହଳଦୀ ଆଉ କାଶ୍ମୀର ଲଙ୍କା ଟିକେ ରଙ୍ଗ ପାଇଁ ପକାଇଲି। ପାଣି ଅଳ୍ପ ଟିକେ ଦେବେ। ଦେଇ ତଳ ଉପର କରିକି ଭଲକି 2 ମିନିଟ୍ ଭାଜି ଦେଲା ପରେ ତାପରେ ଆକୁ ଘୋଡ଼େଇ ଦିଆହେବ। ଧିମା ନିଆଁରେ କି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇବେ। ଘୋଡ଼େଇ ସାରିଲା ପରେ ପାଣି ଉପରକୁ ଆସିଗଲା, ତେବେ 50 ମାନେ 50% ସିଝିଯିବ ସବୁ ଜିନିଷ ଗୁଡ଼ା। ଏଇ ଟାଇପ୍ର କଲେ, ଯଦି ହାଇ କରିବେ ସାଙ୍ଗେ ସାଙ୍ଗେ ପାଣି ମରିଯିବ, ସିଝିବନି। ଏଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ। ତାପରେ କଷିବେ ଯେ ପାଣି ସବୁ ମରିଯିବ। ଚିନି ଲାଷ୍ଟରେ ଗୋଟେ ଚାମଚ ପକା ହେଲା, ଟି ସ୍ପୁନ୍। ଆଉ ଏଇ ଯେଉଁ ମସଲା କରିଥିଲି, 1 ଟେବୁଲ୍ ସ୍ପୁନ୍ ପକାଇବେ। ଗୁଆ ଘିଅ ଟିକେ ପଡ଼ିବ, ବଢ଼ିଆ ବାସ୍ନା କରୁଛି। ସମସ୍ତେ ଜାଣୁଛନ୍ତି ଯେ ଗୋଟେ ତରକାରୀ, ଗୋଟେ ମନ୍ଦିର ତରକାରୀଟା ଘରେ ତିଆରି ହେଉଛି। ତାପରେ ନଡ଼ିଆ ପଡ଼ିବ। ମୋ ପାଖରେ ପକେଟ୍ ନଡ଼ିଆ ଏମିତି ଥିଲା, ଭଜା ନଡ଼ିଆ, ଆକୁ ପକାଇଦେଲି। ଆପଣ କୁରା ନଡ଼ିଆ ପକାଇଦେବେ। ନଡ଼ିଆ ପକାଇଲେ ଘାଣ୍ଟ ତରକାରୀର ସ୍ୱାଦଟା ଆହୁରି ବଢ଼ିଯାଏ। ଏ ତରକାରୀ ଭାତ, ରୁଟି ସମସ୍ତେ ବଢ଼ିଆ ଲାଗିବ। ପରଟା, ପୁରୀ ଯାହା ସାଙ୍ଗରେ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କରନ୍ତୁ ଏଇ ମସଲା ତରକାରୀ।